ହ୍ୟାଲୋ ଏଭ୍ରିୱାନ୍, ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲକୁ। ବର୍ତ୍ତମାନ ଆପଣ ଆମର ପୂର୍ବ ଭିଡ଼ିଓରେ ମାନେ ଦେଖୁଥିବେ ଯେ ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ ଛାଡ଼ିଥିଲି, ପାର୍ଟ 1 ଆଉ ପାର୍ଟ 2ରେ, ଯେ ଆମେ ଭୁବନେଶ୍ୱରର ପୂଜା ପଣ୍ଡାଲର କେମିତି ପ୍ରିପାରେସନ୍ ଚାଲିଥିଲା। ତ ବର୍ତ୍ତମାନ ଆଜି ଆମେ ବାହାରିକି ଯାଉଛୁ କଟକ। ତ କଟକରେ ଆପଣମାନେ ଦେଖୁଥିବେ ମୋ ସାଙ୍ଗରେ ବର୍ତ୍ତମାନ ସମରେଶ ଭାଇ, ଚିନ୍ମୟ ଭାଇ, ଆମର ଲିପୁ, ଜଗନେନ ବି, ବର୍ତ୍ତମାନ ସମସ୍ତେ ଯାଉଛୁ। ତ କଟକ ବୁଲିବା ପାଇଁ ଆଜି ଆମେ ଯାଉଛୁ। କଟକର ସବୁ ମାଆଙ୍କୁ ଆଜି ଆମେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ତ କେମିତି କେଉଁ ରୁଟ୍ରେ ଦେଇକି ଯିବା ସେଇ ବିଷୟରେ ଟିକେ ଚିନ୍ମୟ ଭାଇ ବେଟର୍ ହେବ ଆମକୁ କହିବେ ଟିକେ।
ଆମେ ଏପଟେ ଯିବା ଏଇନା ନୟାପଲ୍ଲୀରୁ ଆମର ଷ୍ଟାର୍ଟ ହେବ। ନୟାପଲ୍ଲୀରୁ ଷ୍ଟାର୍ଟ ହେଇକି ଫାଷ୍ଟ ରସୁଲଗଡ଼, ରସୁଲଗଡ଼ ହେଇକି ଆମେ ଯିବା ଡାଇରେକ୍ଟ କଟକ ପାଇ, ମାନେ ଏନ୍ଏଚ୍ରେ ହେଇକି ଯିବା କଟକ। କଟକରେ ଆମେ ବାଦାମବାଡ଼ି ପଟେ ନ ଯାଇକି ଓଏମ୍ ପଟେ ଯିବ। ଓଏମ୍ ପଟରେ ଚାଉଳିଆଗଞ୍ଜ ଅଛି, ପ୍ରତାପନଗରୀ, ଫାଷ୍ଟ ପ୍ରତାପନଗରୀ ଦେଖିବୁ। ପ୍ରତାପନଗରୀ ଚାଉଳିଆଗଞ୍ଜ, ଚାଉଳିଆଗଞ୍ଜରୁ ଓଏମ୍ପିରୁ ବାଁ ପଟକୁ ଯାଇକି ଆମେ ଯିବୁ କଲେଜ ସ୍କୋୟାର, କଲେଜ ସ୍କୋୟାରରୁ ଷ୍ଟେସନ ବଜାର, ସେଇପଟେ ଯାଇକି ରାଣୀହାଟ ବା ମଙ୍ଗଳାବାଗ ହେଇକି ବାଦାମବାଡ଼ି ହେଇକି ଫେରିବୁ ପୁଣି ଆଉ।
ଆଚ୍ଛା, ତ ଯେମିତି
ଫେରିବୁ ଯେତେବେଳେ ଆମେ ଢମଣା ଦେଇକି ଫେରିବୁ।
ଆଚ୍ଛା, ତ ଆଚ୍ଛା, ତ କିଟ୍ ସ୍କୋୟାର ହେଇକି ଆମେ ଫେରିବା, ଯେମିତି ଚିନ୍ମୟ ଭାଇ କହିଲେ।
କିଟ୍ ସ୍କୋୟାର ହେଇକି।
ତ ମୋ ପଛପଟେ ଆପଣ ଆଚାର୍ଯ୍ୟ ଭାଇଙ୍କୁ ଦେଖୁଥିବେ, ସମରେଶ ଭାଇ, ସିଏ ତାଙ୍କୁ ପ୍ରବଳ ଜୋର ନିଦ, ଆପଣମାନେ ଦେଖିପାରୁଥିବେ ତାଙ୍କ ଆଖିରେ ଭୟଙ୍କର ନିଦ।
ବହୁତ ଜୋର ଲାଗୁଛି, କଣ କରିବା, ଯେହେତୁ ଠାକୁର।
ଆରେ ନାଇଁ, କହ କହ ଭାଇ।
ବିନା ପଚାରରେ ଆମେ କହିବୁ।
ହଁ, ତ ବର୍ତ୍ତମାନ ଆଚ୍ଛା।
ଯାଉଛୁ ଦେଖିବା ପାଇଁ ଆମେ ଆଉ। ପ୍ରତିବର୍ଷ ଯାଉ
ଏଇ ବର୍ଷ ଆମେ ଯାଉଛୁ ଆଉ ଜଗନ୍ନାଥ
ଚାଲ।
ରେଡ଼ି ରେଡ଼ି। ତ ଆମେ ଦେଖା ହଉଛି ବହୁତ ଜଲ୍ଦି ଆପଣଙ୍କ ସାଙ୍ଗରେ। ଏଇଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନୟାପଲ୍ଲୀର ଦୁର୍ଗାପୂଜା ପଣ୍ଡାଲ। ବର୍ତ୍ତମାନ ରାତି ଆସିକି 12ଟା ବାଜିଲାଣି, ତଥାପି ଆପଣମାନେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ସୁନୀଲ ଭାଇ ଆସିକି ଆମ ସାଙ୍ଗରେ ଜଏନ୍ କରିସାରିଲେଣି, ଆପଣ ଦେଖୁଛନ୍ତି ସୁନୀଲ ଭାଇ, ସମରେଶ ଭାଇ ଆମର ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି।
କଟକ ବର୍ତ୍ତମାନ ଦୁର୍ଗାପୂଜା ଦେଖିବାକୁ ଆମେ ସବୁ ଭାଇମାନେ।
ଏଇଟା ଆମର ପଳାଶୁଣି ମେଢ଼, ପଳାଶୁଣିର ଦୁର୍ଗାପୂଜା। ବର୍ତ୍ତମାନ ଆମେ ଆସିକି ପ୍ରତାପନଗରୀ ଦୁର୍ଗାପୂଜା ପଣ୍ଡାଲକୁ ଆସି ପହଞ୍ଚିଯାଇଛୁ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଦୁର୍ଗାପୂଜା ପଣ୍ଡାଲ ପ୍ରତାପନଗରୀର। ଏଇଠି ଆମର ଭାଇମାନେ ସମସ୍ତେ ବସି କଥା ହେଉଛନ୍ତି। ଆପଣମାନେ ଦେଖୁଥିବେ ସୁନୀଲ ଭାଇ, ଚିନ୍ମୟ ଭାଇ ସମସ୍ତେ ଆସିକି ପହଞ୍ଚଛନ୍ତି ଆମ ସାଙ୍ଗରେ। ସୁନୀଲ ଭାଇ, ଭାଇ ଆସିକି ପହଞ୍ଚେ। ବର୍ତ୍ତମାନ ଏଇଟା କେଉଁ ପଣ୍ଡାଲ ବିଷୟରେ ଟିକେ କହିଦିଅ ଭାଇ।
କଟକ ମଝାମଝି ହେଇଯାଇଛୁ।
ଏବେ
କଟକ ମଝିଆମଝି ନୁହଁ, କଟକ ଆରମ୍ଭ ହେଇନି, ପ୍ରତାପ ନଗରୀ।
ହଁ, ପ୍ରତାପ ନଗରୀ ପାଖରେ ଅଛୁ।
ମା ଧାକୁଳିଆଙ୍କ ପୀଠ ପାଖରେ, ପ୍ରତାପ ନଗରୀ ଦୁର୍ଗା ପୂଜା।
ମା ଧାକୁଳେଇ ପୀଠ ପାଖରେ ବର୍ତ୍ତମାନ ଅଛୁ। ଆଉ ସବୁ ଆମେ ପଳେଇ ଆସିଲୁ, ଭାଇମାନେ ସବୁ ଗହଳି ହଉଛନ୍ତି, ସବୁ ଦେଖିପାରୁଥିବେ। ହଁ,
ଟୋଟାଲ ଆମେ 6 ଜଣ ହେଇଛୁ, ଆଉ ପୁଣି ଗହଳି କେମିତି?
ନଷ୍ଟ ନଷ୍ଟ ପୁରା ନଷ୍ଟ କହିଯାଉଛି, ଓଲଟା ଉଲଟା କହିଦେ। ପୁରା ପୁରା ଲାଇନ୍ ଲାଗିଛନ୍ତି ପିଲା।
ଲାଇନ୍ ଦେଖେଇଦବ।
ଭାଇ, କୁଆଡ଼େ ଆଉଛ? ଏଇଠି ବର୍ତ୍ତମାନ ବସିଛୁ, ଏଣ୍ଟ୍ରି କରୁଛୁ କଟକ।
ବର୍ତ୍ତମାନ ଆପଣ ଦେଖୁଥିବେ ସୁନ୍ଦର କଟକ। ଲାଇଟ୍ରେ ଦେଖନ୍ତୁ, ଲାଇଟ୍ରେ ପୁରା କେତେ ସୁନ୍ଦର ଭାବରେ ସେମାନେ ଡେକୋରେଟ୍ କରିଛନ୍ତି କଟକକୁ। ଆପଣ ଗେଟ୍ଟିକୁ ଦେଖନ୍ତୁ ବର୍ତ୍ତମାନ।
ମା ବସିଛନ୍ତି ପୁରା ଶିବ ଉପରେ, ଦେଖନ୍ତୁ କେମିତି ହେଇଛି।
ଯେଉଁଟାକି ଓଡ଼ିଶାରେ ଫେମସ୍ କହିବାକୁ ଗଲେ ଦୁର୍ଗା ପୂଜା ଆମର କଟକ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି।
ଜୟ ଜଗନ୍ନାଥ। ଦେଖିପାରୁଥିବେ, କଟକ ଏଇନା ବର୍ତ୍ତମାନ ଆମେ ପଳେଇ ଆସିଛୁ। ଆଉ କଟକର ପ୍ରଥମ ମେଢ଼ ଖାନନଗରକୁ ଏବେ ବର୍ତ୍ତମାନ ଆସିଛୁ। ଏବେ ହବ ଯାହା ବି ହେଲେ 1:30 ହବ। ଅବଶ୍ୟ ତାଙ୍କର ସଟର ପଡ଼ିଯାଇଛି। ଦେଖିପାରୁଥିବେ ଠାକୁରଙ୍କୁ କେତେ ସୁନ୍ଦର ଭାବେ କରିଛନ୍ତି। ବହୁତ ଲେଟ୍ ହେଇଥିବାରୁ, 1:30 ହେଇଯାଇଥିବାରୁ ତାଙ୍କର ସଟର ପଡ଼ିଯାଇଛି। ତ ଆମେ ବହୁତ ବର୍ତ୍ତମାନ ଲେଟ୍ ହେଇଯାଇଛି। ଆଉ ଆମର ତ ପିଲା ଠିଆ ହେଇଛନ୍ତି, ସବୁ ଆସୁଛନ୍ତି। ଆଉ ଆଗକୁ ଚାଲ ଦେଖିବା କେମିତି କ'ଣ ହେଉଛି।
ତ ଆମେ ସେ ବର୍ତ୍ତମାନ ଆସି କଟକ ଖାନନଗର ପୂଜା ପାଖରେ ଆସି ପହଞ୍ଚି ସାରିଲୁଣି। ମୋ ପଛପଟେ ଆପଣ ସୁନୀଲ ଭାଇକୁ ଦେଖିପାରୁଥିବେ। ସୁନୀଲ ଭାଇ କିଛି କହିବାକୁ ଚାହୁଁଛନ୍ତି? ଭାଇ, ଦୟାକରି କୁହନ୍ତୁ।
କଟକରେ କିନ୍ତୁ ମାନେ ଯେଉଁ ପୋଲିସ ଯେଉଁ ପଦକ୍ଷେପ ନେଇଛି, ବହୁତ ବଢ଼ିଆ। ପୁରା ଓପନ୍ ଲେଖିକି ରଖିଛନ୍ତି କି ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଓ ପଲିଥିନ୍ ମୁକ୍ତ। ମାନେ ଏଇଠି ଆଉ ଭସାଣି କରିପାରିବେ ନାହିଁ ସାଉଣ୍ଡ କରି। ନିଶା ମୁକ୍ତ ଭସାଣି ମାନେ କୌଣସି ପ୍ରକାର ନିଶା ପିଇକି ନାଚ ନାଚି କି ଝଗଡ଼ା ଫଗଡ଼ା କିଛି କରିପାରିବେ ନାହିଁ।
ପୁରା ନିୟମ ଅନୁସାରେ ଏଠାରେ ଭସାଣି କରାଯାଇପାରିବ।
ଆଚ୍ଛା, ତ ଚିନ୍ମୟ ଭାଇ କିଛି କହିବାକୁ ଚାହେଁ ଭାଇ?
ଭାଇ, ମୁଁ ବହୁତ କିଛି କହିବାର ଅଛି ମୋ ବିଷୟରେ, ମାନେ ମୋ ବିଷୟରେ ନୁହଁ, ପୂଜା ବିଷୟରେ, ସରି। ଆପଣ ଟିକେ ଉପରକୁ ଆମର ପେଣ୍ଡାଲ ଆଡ଼ିକି ଟିକେ ଦେଖନ୍ତୁ, ପେଣ୍ଡାଲ ଆଡ଼ିକି ଦେଖନ୍ତୁ।
ଥମ୍ବନେଲ।
ଏଠି ଭାଲୁ ଅଛି, ବାଘ ଅଛନ୍ତି, ସବୁ ପ୍ରକାର ଜନ୍ତୁ ଅଛନ୍ତି। ଏଠି ଗୋଟେ ସାଇଡ଼ିଆ ଗୋଟେ ଜନ୍ତୁ ଅଛନ୍ତି। ଏଇଟା ସାପଟା ନା ଜୋକଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଏଇଠି ଦେଖନ୍ତୁ, ସାପ ନା ଜୋକ ମୁଁ ଆଜି ଦେଖୁନ, ସେଠି ଗୋଟେ ସାପ।
ବର୍ତ୍ତମାନ ଦେଖୁଛନ୍ତି ଏଇଟା ସାପ ନା ଜୋକ ସେଇଟା ଜାଣି ହଉନି ଆକ୍ଚୁଆଲି ଏଇଟା କ'ଣ।
ଦେଖୁନାହାନ୍ତି, ଏଠି ଗୋଟେ ଆମର ଭାଲୁ, ସମସ୍ତେ ମାନେ ବଗ ଫଗ ସମସ୍ତେ ସବୁ ଭଲ ହେଇଛି,
ଭାଲୁ, ଏ ଭାଲୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବଗ ଏଠି ବାଘ।
ଭାଲୁଟା ଦେଖନ୍ତୁ, କେଟା କଇଁଚ ଭଳିଆ ଦେଖାଯାଉଛି।
ସବୁ ଭଲ କରିଛନ୍ତି ଆମର।
ନା ନା, ଭାଲୁଟା ଭାଇ ଭଲ ଦେଖାଯାଉଛି, ଭାଲୁ ଭଳିଆ ଦେଖାଯାଉଛି।
ନା ସବୁ ସମସ୍ତେ ସବୁ ବଢିଆ କରିଛନ୍ତି, ସବୁ ଭଲ ଅଛି।
ଉପରେ ମା ଅଛନ୍ତି, ସବୁ ଜିନିଷ କେତେ ସୁନ୍ଦର।
Super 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 excellent.
ଗୋଟିଏ ପ୍ରୋବ୍ଲେମ ହଉଛି ଏଇଠି, ଏଇଟା କଣ ଇଏ ଏଇଠି ମାନେ ସାପଟା ଟିକେ ଭଲ କରିପାରିଲେନି, ଆଉ ଜୋକ ହେଇଯାଇଛି। ଆଉ ବିଲୁଆ ତ କରିନାହାନ୍ତି, ଯେହେତୁ ବିଲୁଆ ଆମେ ନିଜେ ଧରିକି ବୁଲୁଛୁ ପାଖରେ ଆମର।
ଆଉ ଗୋଟେ ମିସିଂ ଅଛି ଏଇଥିରେ, କଣ କହିଲ? ବତକ ଅଛି ବା।
ଦେଖିଲେ, ନିଜେ ଖୋଜି ପାରୁନାହାନ୍ତି, ଆଉ କଣ କହିବେ?
ଆଉ କଟକରେ ଦେଖିପାରୁଥିବ ଗହଳି କେମିତି, ଆଉ ଗାଡି ତିନି ଜଣ ଅଛି।
ବିଲୁଆ ଯାହା ଆଉ ଆମର ଆଗରେ ଟିକେ ଆଗରେ ଏଇଠି ପୂଜା ଆଗରେ ଜଷ୍ଟ ମହାବୀରଙ୍କ ପୂଜା କରନ୍ତି, ଗୋଟେ ବଡ ମୂର୍ତ୍ତି। ଚାଲନ୍ତୁ ପାଖ, ଚାଲ ସେଇଟା, ଆଉ ଲେଟ୍ କରିବାନି।
ଆଉ ଚାଲନ୍ତୁ ଦେଖିବା।
Sit down.
ଦେ ଗାଡି ଚାବିଟା ଦେ। ଏଇଠି ଆମର ଓମ ଅଛନ୍ତି। ଯାହା କହିବେ କଟକର କିନ୍ତୁ ଲାଇଟ୍ ମାନେ ଯାହା କୁହନ୍ତି, ମାନେ ଦେଖିଲେ ହିଁ ଆଖି ପୁରିଯାଏ ଲାଇଟ୍।
ଏଇଠି ଦେଖନ୍ତୁ, ଏଇଠି ହନୁମାନଙ୍କ ପୂଜା
ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନ।
କେତେ ସୁନ୍ଦର ଭାବେ ଦେଖନ୍ତୁ। କଟକରେ ମହାବୀରଙ୍କର ପୂଜା ଚାଲିଛି, ଏଇଠି ପୂଜା ହଉଛି।
ଟିକେ ଲାଇଟ୍ କନେକ୍ସନଟା କଟିଯାଇଛି ନହେଲେ।
ସରି
ଆହା, କି ସୁନ୍ଦର ଦୃଶ୍ୟ ଇଏ!
ଭାଇ, କଣ କହିବେ କି?
ଭାଇ, ବହୁତ ଖୁସି, ବହୁତ ଖୁସି। ଏଇଭଳିଆ ପୂଜା ଦେଖି ଆମେ ବହୁତ ଖୁସି ହେଇଯାଉ।
ତମେ କେବଳ ଖୁସି ହେଇପାରିବ, କେବେ କରିପାରିବନି, କିଛି କରିପାରିବନି ତମେ।
କରିବୁ, କରିବୁ, ଆଗକୁ କରିବୁ। ଆମ ନୟାପଲ୍ଲୀ ଭୁବନେଶ୍ୱର ନାଁଟା ମନେ ଥିବ।
ନୟାପଲ୍ଲୀ ଭୁବନେଶ୍ୱର।
କଟକର ବାନଠୁ ଆମେ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଦର୍ଶକମାନେ ବୁଲିବାକୁ ଆସନ୍ତି ଆମର ଏଇଠି ଭାଇ ମାନେ। ଭାଇ, କେମିତି ହେଇଛି ପୂଜାଟା ଟିକେ କହିପାରିବେ? କେମିତି କଟକ ପୂଜା କେମିତି ଲାଗୁଛି?
ଭଲ ଲାଗୁଛି, ଆଗକୁ ତ ଆହୁରି ଦେଖିବା।
ଦେଖନ୍ତୁ
ଆରେ ଭାଇ, ସେ ଭାଇ ତ ଆମ ସାଙ୍ଗରେ ଆଇଛନ୍ତି।
ଆଉ
ନା, ଦେଖନ୍ତୁ, ମୁଁ ତ କ୍ୟାମେରା ଆସୁନି, ଇଏ କିନ୍ତୁ ଦି ଜଣ ପୁରା ସେମ୍ ଅଛନ୍ତି ହାଇଟ୍ ହିସାବରେ।
ଆରେ ଭାଇ, ଆମ ଯାଇଥିଲେ ଜାଣିପାରୁଥିବ, ହାଇଟ୍ ଯେମିତି ଫାଇଟ୍ ସେମିତି। ଆଉ ଚାଲ ଦେଖିବା ଆଗକୁ କଣ ହଉଛି।
ଆଉ ଏପଟେ ଗୋଟେ ଦେଖନ୍ତୁ ଆତଙ୍କବାଦୀ ଆମର ସେଇଠି ଆତଙ୍କବାଦୀ ପଳଉଛନ୍ତି।
ହଁ, ଏଇଟା ଆଗରେ ଦେଖନ୍ତୁ।
ଆତଙ୍କବାଦୀ, ଆତଙ୍କବାଦୀ, ଆତଙ୍କବାଦୀ। ଗାଡି ଚଲାଉଛନ୍ତି, ମୁହଁ ଦେଖେଇ ପାରୁନାହାନ୍ତି।
ସେଇ ସେ ଡ୍ରାଇଭର କାର୍ତ୍ତିକ। ଚାଲୁନ ଆଉ ଆଗରେ ରାତି ରାତି କରିବା କଥା ଏବେ ମାନେ ଏମିତି ଆସନ୍ତି ଏପଟେ ଭାଇ, ଆସି ହବ ଆସିଲା ବେଳକୁ ପୁଣି ଆଉ। ଶଙ୍କରପୁର ବାଦାମବାଡ଼ି ପୂଜା, ହର ଶଙ୍କର ପୂଜା।
ଭାଇ, ଏଇଟା ଶଙ୍କରପୁର ବାଦାମବାଡ଼ି ପୂଜା କମିଟି।
ପୂଜା କମିଟି। ଆଉ ଏଠି ଆଖ୍ୟା ସବୁ ଦେଖିପାରୁଥିବେ ତ, ରାତି 2ଟାରେ ଏମିତି ହଉଛି। ଆଉ
ରାତି 2ଟାରେ କେମିତି ହେଉଛି?
ହେଉଛି ସେ ଅନ୍ଧକାର ପଳେଇ ଯାଇଛି ବୋଧେ ଲାଗୁଛି ମୋତେ। ବାଟ ପାଉନି ଆଉ କଟକରେ ହଜିଯାଇଛି।
ବର୍ତ୍ତମାନ ଆମେ ଆସିକି ଚାଉଳିଆଗଞ୍ଜ ଆମର ଦୁର୍ଗା ପୂଜା କମିଟି ପାଖରେ ଆସି ପହଞ୍ଚିଯାଇଛୁ। ମୋ ପଛପଟେ ଆପଣ ଦେଖିବେ ସମସ୍ତେ। ଭାଇ, ଆମେ ସମସ୍ତେ ବର୍ତ୍ତମାନ ଏଇଟା ଚାଉଳିଆଗଞ୍ଜ ଚାଉଳିଆଗଞ୍ଜ। ପୁରା ଓଡ଼ିଶା ଫେମସ୍, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ପୁରା ଟାଉନ୍ ପୁରା ଝଲସୁଛି ବର୍ତ୍ତମାନ ଆଜି, ଆପଣ ଦେଖିପାରୁଥିବେ।
ପୁରା ଲାଇଟ୍ରେ ହିଁ ଯାଉଛି।
ସୁନୀଲ ଭାଇ, କିଛି କହିବେ ଭାଇ?
ସରିଗଲା ସବୁ ପୂଜା ମେଢ଼ ଦେଖିବାକୁ, ଆଉ ହେଇଗଲାଣି 4ଟା ରାତି, ଏବେ ଘରକୁ ଯିବା, ନିଦ ଲାଗିଲାଣି।
ଆମେ ଏବେ ବାହାରିଲୁ ଭୁବନେଶ୍ୱର ଏଇଠୁ, ତ ଆମେ ଦେଖା ହବା ଆସନ୍ତା ଭିଡ଼ିଓ କାଲି ପୁଣି ଥରେ। ଆମର ଭୁବନେଶ୍ୱର ଅଛି କିଛି ପେଣ୍ଡାଲ, ଆମେ ବୁଲିବୁ କିଛି, କାଲି ଅଛି, ପରଦିନ ଅଛି, ଆମେ ବୁଲିବୁ, ଆପଣଙ୍କ ସାଙ୍ଗରେ ଦେଖା ହବ କାଲି, ନିଶ୍ଚୟ ଦେଖା ହବ। କାଲି ଆମର ଟିକେ କିଛି ଗେମ୍ସ ଖେଳିବାର ଅଛି, କିଛି ଖେଳିବାର ଅଛି, କାଲି ନିଶ୍ଚୟ ଦେଖା ହବ।